ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ତପସ୍ୱିନୀ। ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ଆଜି ଦୁଇଟି ବେଆଇନ ବାଲି ଟ୍ରକକୁ ଜବତ କରାଯାଇଛି।
ଟ୍ରକ୍ ଦୁଇଟି ସ୍ଥାନୀୟ ବୈତରଣୀ ନଦୀରୁ ବେଆଇନ ବାଲି ବୋଝେଇ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଛତାବରା ନିକଟରେ ପୋଲିସ ଏହାକୁ ଧରିଥିଲା।
ଟ୍ରକକୁ ଜବତ କରିବା ସହିତ ଗାଡ଼ି ଚାଳକ ଦେବେନ୍ଦ୍ରନାଥ ମୁଣ୍ଡା ଏବଂ ଏସ୍କେ ମମତାଜଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ଦୁଇଟି ମାମଲା ରୁଜୁ କରିଛି।
ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଭଣ୍ଡାରୀପୋଖରୀ ଶାଖା କାର୍ଯ୍ୟାଳୟଠାରେ ବ୍ଲକ ଜୀବିକା ମିଶନ ପକ୍ଷରୁ ଏକ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି।
ବ୍ୟାଙ୍କ ଶାଖା ପରିଚାଳକ ମାନସ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ଜୀବିକା ମିଶନ ଭାରପ୍ରାପ୍ତ ଅଧିକାରୀ ସୁବ୍ରତ କୁମାର ପଣ୍ଡା ଉପସ୍ଥିତ ରହି ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଉପରେ ବକ୍ତବ୍ୟ ଦେଇଥିଲେ।
ସମନ୍ୱୟ ମେଳାରେ ପ୍ରାୟ 10 ଗୋଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିବା ବେଳେ ସେମାନଙ୍କ ଋଣ ମଞ୍ଜୁର ପତ୍ର, ଜମା ଖାତା ଓ ଚେକ୍ ପ୍ରଦାନ କରାଯାଇଥିଲା।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ 52ତମ ଜନ୍ମଦିନ ପାଳନ ଅବସରରେ ସୁରତରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ମେଡିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନରେ ଓଡ଼ିଶାର ଶତାଧିକ ପ୍ରବାସୀ ଶ୍ରମିକମାନେ ସାଂସଦଙ୍କ ପ୍ରତି ଥିବା ଭଲ ପାଇବା ଓ ତାଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ଏହି ଫଳ ବଣ୍ଟନ କରିଛନ୍ତି।
ଝାରସୁଗୁଡ଼ାଠାରେ ବାୟୁସେନା ରାଜ୍ୟର ଦ୍ୱିତୀୟ ବାୟୁସେନା ଶାଖା ଉଦ୍ଘାଟିତ ହୋଇଯାଇଛି। ଲକ୍ଷ୍ମୀ ନାରାୟଣ କଲେଜରେ ହେଲା ଶାଖା ଆରମ୍ଭ।
ଏନ୍ସିସି ଓଡ଼ିଶା ତଥା ଉପମହାନିର୍ଦ୍ଦେଶକ ସୋମେନ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ପରିସରରେ ଦୁର୍ଗାପୂଜାକୁ ନେଇ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଥାନା ଅଞ୍ଚଳରେ ଥିବା ଦୁର୍ଗାପୂଜା କମିଟି କର୍ମକର୍ତ୍ତା କିଭଳି ଶାନ୍ତି ବଜାୟ ରଖିବେ ଏନେଇ ଥାନା ଅଧିକାରୀ କଲ୍ୟାଣ ବେହେରା ବୁଝାଇଥିଲେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର କାର୍ଯ୍ୟାଳୟ ପରିସରଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି।
ବ୍ରଜରାଜନଗର ଇଓ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଶିବିରରେ 234 ଜଣ ପଞ୍ଜୀକରଣ କରିଥିବା ବେଳେ 174 ଜଣ ପ୍ରମାଣପତ୍ର ପାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଔପଦା ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟର କାର୍ଯ୍ୟରତ କର୍ମଚାରୀ କାର୍ଯ୍ୟାଳୟ କାର୍ଯ୍ୟ ସମୟରେ ଶୋଇଥିବାର ଭିଡିଓ ଭାଇରାଲ।
ଖଇରା ବ୍ଲକ ଜଳଦା ଗାଁର ପାଖାପାଖି 40 ଲକ୍ଷ ଟଙ୍କା ମୂଲ୍ୟର ପ୍ରକଳ୍ପ ଏବଂ ଡଗରପଡ଼ାର 50 ଲକ୍ଷର ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏହି କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ମହିଳା, ସରପଞ୍ଚ ସମିତି ସଭ୍ୟ ବରିଷ୍ଠ ସମାଜସେବୀ ରମାକାନ୍ତ ମହାନ୍ତି ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା ମାଥାଲି ଥାନାର ଭେଜାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସାଉଳିଗୁଡ଼ା ନର୍ସରୀଠାରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଯୁବକ ଜଣକ ବେକରେ ଗାମୁଛା ଲଗାଇ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ MV 81 ଗାଁରେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି।
ଟୁର୍ଣ୍ଣାମେଣ୍ଟରେ ତିନି ରାଜ୍ୟର ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏହି ମ୍ୟାଚ୍ ଫାଇନାଲରେ ବିଜୟୀ ଟିମ୍କୁ 35,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍କୁ 25,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ମାଲକାନଗିରି ଜିଲ୍ଲା SLNDS କାର୍ଯ୍ୟାଳୟରେ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ସରକାରୀ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏଥିସହିତ ମହିଳା ମହାବିଦ୍ୟାଳୟର କିଛି ଯୁବତୀ ଅଂଶଗ୍ରହଣ କରି ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ବାଲିଗୁଡ଼ା ବ୍ଲକ ମିଡ଼ିଆ କିଆ ଢୁକୁଳିକିଆ ଘାଟି ନିକଟସ୍ଥ ଜଙ୍ଗଲରୁ ପୋଲିସ 6 କ୍ୱିଣ୍ଟାଲ 2 କେଜି 960 ଗ୍ରାମ ଗଞ୍ଜେଇ ଜବତ କରିଛି।
ଏହି ମାମଲାରେ ବୃକ୍ଷ ବୃଷ ପ୍ରଧାନୀ ଏବଂ ସୋମନାଥ ମଲ୍ଲିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କେସ୍ ନମ୍ବର 188 ଅନୁସାରେ ମାମଲା ରୁଜୁ ସହିତ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସୂଚନା ଅନୁସାରେ ଅଭିଯୁକ୍ତମାନେ ଜଙ୍ଗଲର ନିଛାଟିଆ ସ୍ଥାନରେ ଗଞ୍ଜେଇ ରଖି ବାହାରକୁ ଚାଲାଣ ପାଇଁ ଉଦ୍ୟମ କରୁଥିଲେ। ପୋଲିସ ଖବର ପାଇ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି।
ବାଲିଗୁଡ଼ା ଯୁବଗୋଷ୍ଠୀଙ୍କ ମଧ୍ୟରେ ସଫେଇ କାର୍ଯ୍ୟକ୍ରମ। ବାଲିଗୁଡ଼ାର ଓପନ୍ ଜିମ୍ ସମ୍ମୁଖରେ ଥିବା ଆବର୍ଜନାକୁ ସଫା କରିଛନ୍ତି ଯୁବ ସମାଜ। ଏହି ଜିମ୍କୁ କନ୍ଧମାଳ ସାଂସଦ ଉଦ୍ଘାଟନ କରିଥିଲେ।
ଜିମ୍ର ରକ୍ଷଣାବେକ୍ଷଣ ଅଭାବକୁ ଆବର୍ଜନା ଭର୍ତ୍ତି ହୋଇଥିଲା। ଏହି ଜିମ୍ର ସମ୍ପୂର୍ଣ୍ଣ ସଫେଇ କାର୍ଯ୍ୟକ୍ରମ ବର୍ଷ ତମାମ ହାତକୁ ନେବ ବୋଲି ଏହି ଗୋଷ୍ଠୀ ମତ ପ୍ରକାଶ କରିଛି।
କେନ୍ଦୁଝର ଜିଲ୍ଲା ଜାମୁନାଳିଆ ଗାଁରେ ଦେଶୀ ମଦଭାଟି ଖୋଲିବାକୁ ନେଇ ତାତିଲେ ମହିଳା। ଏହାକୁ ବିରୋଧ କରି ମହିଳାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ତେବେ ବାବଦରେ ପ୍ରଶାସନ ନ ଶୁଣିଲେ ଆନ୍ଦୋଳନର ତୀବ୍ରତର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଆକୁଳ ଗାଁରେ ବାସହରାଙ୍କ ପାଇଁ ସରକାରୀ ପକ୍ଷରୁ ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି।
କେନ୍ଦୁଝର ସଦର ଥାନା ଅଞ୍ଚଳରେ ସୁଆକାଠି ଗାଁର କାହ୍ନୁ ମୁଣ୍ଡାଙ୍କ ସ୍ତ୍ରୀ ପାର୍ବତୀ ମୁଣ୍ଡା କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ।
ତେବେ ପାରିବାରିକ କଳହରୁ ପାର୍ବତୀ ମୁଣ୍ଡା ମାନସିକ ଅସ୍ଥିରତା ଯୋଗୁଁ କୀଟନାଶକ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଜୟପୁର ବ୍ଲକ ଅନ୍ତର୍ଗତ ନୀଳାଗୁଡ଼ାଠାରେ ବ୍ରହ୍ମପୁର EIB ସହ ଅବକାରୀ ବିଭାଗର ମିଳିତ ଚଢ଼ାଉ।
2400 ଲିଟର ପୋଚ ଏବଂ 50 ଲିଟର ଦେଶୀ ମଦ ସହିତ ସରଞ୍ଜାମକୁ ଜବତ କରାଯାଇଛି। ଜବତ ମଦ ଏବଂ ପୋଚକୁ ନଷ୍ଟ କରାଯାଇଛି।
ଏ ମାମଲାରେ କାହାକୁ ଗିରଫ କରାଯାଇନଥିବା ବେଳେ ଏପରିକି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଜୁଆଖେଳ ଚାଲୁଥିବା ବେଳେ ଟାଉନ ପୋଲିସର ଚଢ଼ାଉ। ସହରର କୁନ୍ଦୁରାଗୁଡ଼ିଆ ଜୁଆଖେଳରେ ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି।
6 ଜଣଙ୍କଠାରୁ 40,500 ଟଙ୍କା ଜବତ କରିବା ସହିତ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ।
ଭଦ୍ରକ ଜିଲ୍ଲା ଟ୍ରକ୍ ଅନର୍ସ ସିଣ୍ଡିକେଟ୍ ପକ୍ଷରୁ ଲୁହାପଥର ପରିବହନ ଲୋଡିଂ ଭଡ଼ାରେ ପାତର ଅନ୍ତରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମାଲିକ ସଂଘ ମିଳିତ ଭାବେ ଚକ୍ରାନ୍ତ କରି ସଂଘର ସହ ଗାଡ଼ିଗୁଡ଼ିକୁ ଗୋପାଳପୁର ପୋର୍ଟକୁ 1400 ଟଙ୍କାରେ ଲୋଡ୍ କରୁଥିବା ଅଭିଯୋଗ ହୋଇଛି।
ତେବେ ଯେପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟରେ ଲୋଡ୍ ନ ମିଳିଛି, ସେପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଭଦ୍ରକ ଟ୍ରକ୍ ଓନରସିପ୍ ସିଣ୍ଡିକେଟ୍ ପକ୍ଷରୁ କୁହାଯାଇଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେସିଂ ପଞ୍ଚାୟତ ସ୍ଥିତ ରାମ ମନ୍ଦିରରୁ ତାଲା ଭାଙ୍ଗି ମନ୍ଦିରରୁ ଚୋରି ଅଭିଯୋଗ।
ରାମ, ଲକ୍ଷ୍ମଣ ଓ ସୀତାଙ୍କର ତିନିଟି ମୂଲ୍ୟବାନ ରୂପା ମୁକୁଟ ଚୋରି କରିବା ସହିତ ମନ୍ଦିର ଭିତରେ ଥିବା ଭେଟି ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା।
ଘଟଣାକୁ ନେଇ ମନ୍ଦିର ପୂଜାରୀ ଗ୍ରାମାଞ୍ଚଳ ଥାନାରେ ଚୋରି ନେଇ ଅଭିଯୋଗ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ବୁଢ଼ା ଗଣେଶଙ୍କ ବିସର୍ଜନ ନିରାଡମ୍ବର ଭାବରେ ଆୟୋଜନ କରାଯାଇଛି।
କରୋନା କଟକଣା ପାଇଁ ଏଥର ମଧ୍ୟ ନିରାଡମ୍ବର ଭାବେ ପାଳନ ହୋଇଛି ବିସର୍ଜନ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ବାବା ବୁଢ଼ା ଗଣେଶଙ୍କର ରୀତିନୀତି ଅନୁଯାୟୀ ବିସର୍ଜନ କରାଯାଇଛି।
ଏଥର କରୋନା କଟକଣା ପାଇଁ ଶୋଭାଯାତ୍ରା ଉପରେ ଅଙ୍କୁଶ ଲାଗିଛି। ପୂଜା କମିଟି ତରଫରୁ ବ୍ୟାପକ ସଚେତନତା କରାଯାଉଛି।
ଶ୍ରଦ୍ଧାଳୁ ଆସୁଥିଲେ ମଧ୍ୟ କରୋନା କଟକଣା ପାଇଁ ଶୋଭାଯାତ୍ରାରେ ସାମିଲ ହୋଇନାହାନ୍ତି କି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏକ ନକଲି ମଦ ତିଆରି ଏବଂ ବିକ୍ରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ବିଭାଗ।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ବାସୁଦେବପୁର ଥାନା ଅଧୀନସ୍ଥ କୋଷ୍ଟ କେନାଲ ଛକ ଓ ମାଛହାଟ ଛକ ନିକଟରେ ଏକ କାରକୁ ଅଟକାଇଥିଲେ। କାର ଭିତରୁ ମଦ ଜବତ ହୋଇଥିଲା। ତେବେ ଯାଞ୍ଚ ବେଳେ ମଦ ନକଲି ଥିବା ଜଣାପଡ଼ିଥିଲା।
ଚଢ଼ାଉ ବେଳେ ପ୍ରାୟ 250 ଲିଟର ଦେଶୀ ମଦ ସହିତ 200 ବୋତଲରୁ ଅଧିକ ବିଦେଶୀ ମଦ ଜବତ କରାଯାଇଛି। ମଦ ଚାଲାଣରେ ବ୍ୟବହାର ହେଉଥିବା କାର ଏବଂ ବାଇକ୍କୁ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ମଦ ତିଆରି ଠିକଣାରୁ ଖାଲି ଥିବା ମଦ ବୋତଲ ସହ ନକଲି ଲେବଲ ମିଳିଛି।
ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ବାରପଡ଼ା ଗାଁର ଅବସରପ୍ରାପ୍ତ ଶିକ୍ଷକ ବ୍ରଜକିଶୋର ବାରିକଙ୍କ ପରଲୋକ।
ଖବର ପ୍ରଚାର ପରେ ଶେଷ ଦର୍ଶନ କରିବା ପାଇଁ ବୁଦ୍ଧିଜୀବୀ ଶିକ୍ଷକ ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିବା ସହିତ ମରଶରୀରରେ ପୁଷ୍ପମାଲ୍ୟ ଦେଇ ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
ଘସିପୁର ବ୍ଲକ ତରୁଆ ଠାରେ ଡ୍ରାଇଭର ସଂଘ ପକ୍ଷରୁ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଡ୍ରାଇଭରମାନେ ମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଏ ବୈଠକରେ ରାଜ୍ୟ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳନିଆ ମେଡିକାଲଠାରେ ବିଜେପି ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି।
ବିଜେପି ନେତା ଆଲୋକ ସେଠୀଙ୍କ ସମେତ ବହୁ ବିଜେପି କର୍ମୀ ମେଡିକାଲରେ ପହଞ୍ଚି ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ମେଡିକାଲ ପରିସରକୁ ସଫା କରିଥିଲେ।
ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସାଇକୁଲଠାରେ ନୂତନ ଦୋକାନ ଗୃହର ଉଦ୍ଘାଟନ କରାଯାଇଛି।
ଏ ଉଦ୍ଘାଟନ କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଘସିପୁରା ବ୍ଲକ ଅତାସାହି ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସଦସ୍ୟମାନେ ଏକଜୁଟ ହୋଇ ଦେଓଗାଁ ସ୍ଥିତ ମେଡିକାଲକୁ ସଫେଇ କରିଥିଲେ।
ଏଥିସହିତ ରାସ୍ତାଘାଟ, ସ୍କୁଲ ପରିସରକୁ ମଧ୍ୟ ସଫେଇ କରିଛନ୍ତି ଯୁବକମାନେ। ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ରୋଗାକ୍ରାନ୍ତ ବ୍ୟବସାୟୀଙ୍କ ପୁତ୍ରର ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
କୋଭିଡ କଟକଣା ପାଇଁ ସ୍କୁଲ, କଲେଜ ୟୁନିଫର୍ମ ବିକ୍ରି କରୁଥିବା ପ୍ରଦୀପ ନାୟକଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ତାଙ୍କ ପୁଅ ନୃସିଂହ ଚରଣ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ତେବେ ତାଙ୍କର ଆରୋଗ୍ୟ ନିମନ୍ତେ ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନ ଇନ୍ଦିରା ସ୍ମାରକୀ ଯୁବକ ସଂଘକୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମତିଥିରେ ନାଉଗାଁ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା।
ଏହି ଅବସରରେ ସାଂସ୍କୃତିକ ପରିଷଦ ମୁଖ୍ୟ ଉପଦେଷ୍ଟା ନାଉଗାଁ ବଜାରରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନେ ବ୍ଲକ ଛକରେ ଥିବା ଆଶ୍ରା ଜଳାଶ୍ରମରେ ପହଞ୍ଚି ଫଳ ବଣ୍ଟନ କରିଥିଲେ। ପରିଷଦର କର୍ମକର୍ତ୍ତାମାନଙ୍କ ଦ୍ୱାରା ନାଉଗାଁ ହାଟ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ଚାରାରୋପଣ କରାଯାଇଥିଲା।
ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରାଦୀପ ମର୍ଣ୍ଣିଂ କ୍ଲବ ଫୁଟବଲ ସପ୍ତମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି।
ଏହି ଖେଳ 2 ଦିନ ଧରି ଚାଲିବାକୁ ଥିବାବେଳେ ଟୁର୍ଣ୍ଣାମେଣ୍ଟର 4ଟି ଦଳ ଭାଗ ନେଇଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦରର ଅର୍ଥ ପରାମର୍ଶଦାତା ଓ ଗୋପବନ୍ଧୁ କ୍ରୀଡ଼ା ସଂସଦର ସଭାପତି ଧର୍ମେନ୍ଦ୍ରନାଥ ସୁନ୍ଧି ଯୋଗଦେଇ କ୍ଲବର ପତାକା ଉତ୍ତୋଳନ କରିଥିଲେ।
ପ୍ରଥମ ଦିନ ଖେଳ ମର୍ଣ୍ଣିଂ କ୍ଲବ ନର୍ଥ ଏବଂ ୱେଷ୍ଟ ମଧ୍ୟରେ ହୋଇଥିବା ବେଳେ ଏହି ମ୍ୟାଚ୍କୁ ମର୍ଣ୍ଣିଂ କ୍ଲବ ନର୍ଥ 3-2 ଗୋଲରେ ବିଜୟୀ ହୋଇଛି।
ମୃତ ଶହୀଦ ଯବାନଙ୍କ ପାଇଁ ସୁବର୍ଣ୍ଣପୁରରେ ଏକ ଶୋକସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଗତ ସେପ୍ଟେମ୍ବର 1 ତାରିଖରେ ନାଗାଲାଣ୍ଡରୁ ଓଡ଼ିଶାକୁ ଟ୍ରେନ୍ରେ ଫେରୁଥିବା ସିଆର୍ପିଏଫ୍ ଯବାନ ସୋନପୁରର ମଝିପଡ଼ାରେ ପ୍ରତାପ ନାୟକଙ୍କର ସନ୍ଦେହଜନକ ମୃତ୍ୟୁରେ ସାରା ଜିଲ୍ଲାରେ ଶୋକର ଛା ଖେଳିଛି।
ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସହରର ମଝିପଡ଼ା ରାମଧୁନ କ୍ଲବ ପକ୍ଷରୁ ଏକ ଶୋକସଭା କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। ସ୍ୱର୍ଗୀୟ ପ୍ରତାପଙ୍କ ଅମର ଆତ୍ମାର ଶାନ୍ତି ଓ ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ରକ୍ତଦାନ ଏବଂ ରକ୍ତ ଯୋଗାଣ କ୍ଷେତ୍ରରେ ରାଜ୍ୟରେ ଅତୁଳନୀୟ ଅବଦାନ ପାଇଁ ସୁବର୍ଣ୍ଣପୁର ପୋଲିସର ଜଣାଶୁଣା ସ୍ୱେଚ୍ଛାସେବୀ ରକ୍ତଦାତା ଏବଂ ପ୍ରବର୍ତ୍ତକ ମନୋଜ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରାଜସ୍ଥାନ ହନୁମାନଗଡ଼ରେ ନ୍ୟାସନାଲ କନଫରେନ୍ସ ଓ ମେଗା ସମ୍ବର୍ଦ୍ଧନା ସମାରୋହ ଆୟୋଜନ ହୋଇଥିଲା। ଓଡ଼ିଶାର ପ୍ରତିନିଧିତ୍ୱ କରି ହ୍ୟୁମାନ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ଜାତୀୟ ପୁରସ୍କାର ଲାଭ କରି ସମଗ୍ର ଓଡ଼ିଶାର ତଥା ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି ମନୋଜ ପଣ୍ଡା।
ବିଶ୍ୱ ଅଣ୍ଡା ଦିବସକୁ ସମ୍ପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଇଛି। ଜିଲ୍ଲାର ସଦର ମହକୁମାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସଭାଗୃହଠାରେ ପାଳନ କରାଯାଇଛି।
ଏହି ଦିନରେ ଅଣ୍ଡା ଏକ ଶୁଦ୍ଧ ଓ ସ୍ୱଳ୍ପ ମୂଲ୍ୟର ଖାଦ୍ୟ ହୋଇଥିବା ବେଳେ ଏଥିରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ଏହା ସହ ସହଜରେ କିଣିପାରିବେ ସାଧାରଣ ଲୋକେ। ଏପରିକି ଲୋକେ ଅଣ୍ଡା ଖାଇଲେ କୁକୁଡ଼ା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ସେ କହିଥିଲେ।
ହରିଚନ୍ଦନପୁର ବ୍ଲକର ଗୌଣୀଘସା ପଞ୍ଚାୟତରେ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ବଡ଼ବାଲିଠାରୁ ଚିଲିକା ଧରା ପର୍ଯ୍ୟନ୍ତ ପକ୍କା ରାସ୍ତା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ଚାରିଖଣ୍ଡ ଗାଁର ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ଜିଲ୍ଲା ସାମ୍ବାଦିକ ସଂଘର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
ଜିଲ୍ଲା ସଭାପତି ସୁଭାଷ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଏହି ଅବସରରେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଖଣ୍ଡାଧାରରେ ଗଣମାଧ୍ୟମର ଶୀର୍ଷକ ଏକ ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
ଯାଜପୁର ଜିଲ୍ଲା ପାଣିକୋଇଲି ସୋତିଠାରେ ଇଫ୍କୋ ସାର କମ୍ପାନୀ ପକ୍ଷରୁ ଅମୃତ ମହୋତ୍ସବ ପାଳନ କରାଯାଇଥିଲା।
ଏଥିରେ ଇଫ୍କୋର ମାର୍କେଟିଂ ଅଧିକାରୀ ସୌଭାଗ୍ୟ କୁମାର ଚାଟାର୍ଜୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ସମବାୟ ସମିତିର ସଭାପତି ଶରତ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କୃଷି ଅଧିକାରୀ ସାମିଲ ହୋଇଥିଲେ।
କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ସହିତ ସଠିକ୍ ସାର ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପାଣିପାଗ ସମ୍ପର୍କରେ ସୂଚନା ଜାଣିବା ପାଇଁ ଚାଷୀମାନେ ମୋବାଇଲ ଆପ୍ର ବ୍ୟବହାର କରିବା ନେଇ ମଧ୍ୟ ନାନା ପରାମର୍ଶ ଦେଇଥିଲେ।
ଯାଜପୁର ବ୍ଲକ ସାନକୁଝାଳ ଗାଁରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ।
କରୋନା ସମୟରେ ରକ୍ତ ସଙ୍କଟକୁ ଦୂରେଇବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏଭଳି ନିୟମିତ ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ଯାଜପୁର ଜିଲ୍ଲା ଆଦିବାସୀ ସଫେଇ ଅଭିଯାନ ସଙ୍ଗେଲ ଅଭିଯାନ ପକ୍ଷରୁ 7 ଦଫା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବ୍ୟାସନଗର ଦଳାସ୍ଥିତ ବିଶ୍ରାମାଗାରରେ ଆଦିବାସୀ ସଂଘର କେନ୍ଦ୍ର କମିଟିର ସଂଯୋଜକ ସୁନାରାମ ମରାଣ୍ଡିଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଆସି ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାମ୍ବାଦିକମାନଙ୍କ ପକ୍ଷରୁ ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ନୂଆବଜାର ସ୍ଥିତ ଶୋଭା କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଗୋପବନ୍ଧୁ ଜୟନ୍ତୀରେ ଆୟୋଜିତ ରକ୍ତଦାନ ଶିବିରକୁ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ମ୍ୟୁନିସିପାଲିଟି ଅଧିକାରୀ ଏବଂ ବରିଷ୍ଠ ସାମ୍ବାଦିକ ଉଦ୍ଘାଟନ କରିଥିଲେ।
ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଜଳେଶ୍ୱରର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।
ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ।
ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବିଳମ୍ବିତ ରାତିରେ ଜଳେଶ୍ୱରରୁ ବାଲେଶ୍ୱର ଯାଉଥିବା ବେଳେ କୁଣ୍ଡପୁର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ଗାଡ଼ିରୁ ଛିଟକି ପଡ଼ି ମୃତ୍ୟୁ ଘଟିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କଂଗ୍ରେସ ଦଳ ପକ୍ଷରୁ କାୟରଦା ପଞ୍ଚାୟତର ଜଳସମ୍ପର୍କ ପଦଯାତ୍ରା ଉଦଯାପନୀ କରି ଫେରିବା ପରେ ତାଙ୍କ ଘର ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା।
ଏହାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ଦଳ।
ଆସନ୍ତା 72 ଘଣ୍ଟା ମଧ୍ୟରେ ଯଦି ପୋଲିସ ପକ୍ଷରୁ ନ୍ୟାୟ ନ ମିଳେ, ତେବେ ବସ୍ତା ଏସ୍ଡିପିଓ ଅଫିସକୁ ଅଚଳ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନିମାତପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ନିମାତପୁର ପଞ୍ଚାୟତର ବେଳାଠାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଭୋଗରାଇ ବ୍ଲକର ଚଟାଣ ଛକ ନିକଟରେ ପ୍ରଧାନମନ୍ତ୍ରୀ ଜନଔଷଧି ଦୋକାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବିତରଣ କରାଯାଇଛି।
ପ୍ରଧାନମନ୍ତ୍ରୀ ଜନଔଷଧି ଭଣ୍ଡାରର ମାଲିକ ବିଶ୍ୱମ୍ବର ଦାସ ଅଧିକାରୀଙ୍କ ଆହ୍ୱାନରେ ସ୍ଥାନୀୟ ବହୁ ବ୍ୟକ୍ତି ରକ୍ତଦାନ କରିଛନ୍ତି।
ଘଟଗାଁ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏ ବୈଠକରେ ଘଟଗାଁ ବ୍ଲକ ସତୀଶ ପଞ୍ଚାୟତର ଲୋକେ ପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ।
ପଞ୍ଚାୟତଗୁଡ଼ିକରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ଆବଶ୍ୟକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଘସିପୁରା ବିଧାୟକଙ୍କ ସମେତ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ପ୍ରତିବାଦରେ କେନ୍ଦୁଝର ଭାଜପା ପକ୍ଷରୁ ରାସ୍ତାରୋକ କରାଯାଇଥିଲା।
ଟାୟାର ଜଳାଇ ଗାନ୍ଧୀ ଛକଠାରେ ଏନ୍ଏଚ୍ 49କୁ ଅବରୋଧ କରି ଆନ୍ଦୋଳନ ଚାଲିଥିବା ବେଳେ ଏହାକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି।
ପୂର୍ବାହ୍ନ 11ଟାରେ ଏହି ଘଟଣା ଘଟିବା ବେଳେ ଦୁଇ ଆକ୍ରମଣକାରୀ ବୋମା ପକାଇ ବନ୍ଧୁକ ଦେଖାଇ ମାରିବାକୁ ଉଦ୍ୟମ କରୁଛନ୍ତି ବୋଲି ବିଧାୟକ ଅଭିଯୋଗ କରିଥିଲେ।
କନ୍ଧମାଳ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ନକ୍ସଲ ରାହୁଲ ମୁସାକି ଓରଫ ପିଣ୍ଟୁ। ତାଙ୍କ ଘର ଛତିଶଗଡ଼ର ସୁକମା ଜିଲ୍ଲାର ତଳ ଗାଁରେ।
ରାହୁଲ 2015ରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ସେ ପାର୍ଟି ମେମ୍ବର ଭାବେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ କାମ କରୁଥିଲେ।
ସେ ନକ୍ସଲ ଦ୍ୱାରା ଘଟାଯାଇଥିବା ଅନେକ ହିଂସାକାଣ୍ଡରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସେ ଆତ୍ମସମର୍ପଣ କରିଛନ୍ତି।
କୋଟିଆ ଯାଇ ଆନ୍ଧ୍ରକୁ ଜବାବ ଦେଲେ କୋରାପୁଟ ଜିଲ୍ଲାପାଳ। ଆନ୍ଧ୍ର ପକ୍ଷରୁ ତଳ ଗଞ୍ଜେଇପତ୍ର ଗ୍ରାମ ସଭା କରାଯାଇଥିଲା।
ଏହାର ଦିନକ ପରେ ଜିଲ୍ଲାପାଳ କୋଟିଆ ପଞ୍ଚାୟତର ତଳଗଞ୍ଜେଇପତର ଫଗୁଣସିନେରୀ, ଫାଟୁସିନେରୀ, ଦୋଳିଆମ୍ବ, ହରମାଣ୍ଡିଗି ଆଦି ଗାଁକୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ବାତ୍ୟାରେ ନଷ୍ଟ ହୋଇଯାଇଥିବା ମାଡ଼କାର ବ୍ରିଜ୍ ଦେଖିବା ସହିତ ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ସନ୍ଦର ଥାନା ଡେଙ୍ଗାପଦର ଗ୍ରାମ ନିକଟରେ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ବୋଝେଇ ଅଟୋ ଜବତ କରାଯାଇଛି। ଏହାକୁ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ।
ନକଲି ମଦ ଚାଲାଣ କରୁଥିବା 5 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 120 ଲିଟର ମଦ ଅଟୋ ଜବତ ହୋଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ବିଭିନ୍ନ ଚୋରି ଘଟଣାରେ ଜଡ଼ିତ ମାଷ୍ଟର ମାଇଣ୍ଡକୁ ଗୁଣପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ଗିରଫ ଆସାମୀର ନାମ ରାଜୁ ସାହୁ ହୋଇଥିବା ବେଳେ ସେ ପଦ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ତା ନିକଟରୁ 16,000 ନଗଦ ଟଙ୍କା, 2ଟି ବାଇକ୍, 6ଟି ମୋବାଇଲ ଓ 2ଟି ଲ୍ୟାପଟପ୍ ଜବତ କରିଛି।
ଗିରଫ ମାଷ୍ଟର ମାଇଣ୍ଡ ଗୁଣପୁର ଗୋଡାରୀ, ପଦ୍ମପୁର, ମୁକୁନ୍ଦପୁର ଅଞ୍ଚଳର ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ଏବଂ ଘରେ ପଶି ଆଇରନ୍ କଟର ସହାୟତାରେ ଲୁଟି ଚାଲିଥିଲା। ଗିରଫ ଅଭିଯୁକ୍ତର ନାମ ବିଭିନ୍ନ ଥାନାରେ 12ରୁ ଅଧିକ ମାମଲା ରହିଛି।
ଯାଜପୁର ଜିଲ୍ଲାରେ ସାପକୁ ଠାକୁର ଭାବେ ବିଶ୍ୱାସ କରି ସ୍ନେକ୍ ହେଲ୍ପଲାଇନ୍ କିମ୍ବା ବନ ବିଭାଗକୁ ହସ୍ତାନ୍ତର କରିବାକୁ ନାରାଜ ହେଉଥିଲେ ଗ୍ରାମବାସୀ। ଦାନାଗତି ବ୍ଲକ ମାନପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।